ଆକ୍ସନ ମୋଡରେ ଏବେ ରେଙ୍ଗାଲି ପୋଲିସ। କୁଖ୍ୟାତ ଅପରାଧୀଙ୍କୁ ରାସ୍ତା ମଝିରେ ଗୋଡେଇ ଗୋଡେଇ କରିଛି ଏବେ ଏନକାଉଣ୍ଟର। ପିସ୍ତଲ ଧରି ରାସ୍ତା ମଝିରେ ପୋଲିସ ଉପରକୁ ଫୁଟାଉଥିଲେ ଗୁଳି। ପାଲଟା ଜବାବରେ ପୋଲିସ କରିଛି ଏବେ ଏନକାଉଣ୍ଟର। ହଁ ଆଜ୍ଞା, ସମ୍ବଲପୁର ରେଙ୍ଗାଲିରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ପୋଲିସ କରିଛି ଏବେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଦୀପକ ମଣ୍ଡଳକୁ କରିଛି ଏନକାଉଣ୍ଟର, ଯେଉଁ ଅପରାଧୀଙ୍କ ନାଁରେ ପୂର୍ବରୁ 21ଟି ମାମଲା ଥିବା ଏବେ ସୂଚନା ମିଳିଛି। ରେଙ୍ଗୋଲି ଥାନା ରମ୍ବଳା ନିକଟରେ ଥିବା ଏକ ଜଙ୍ଗଲରେ ହୋଇଛି ଏନକାଉଣ୍ଟର। ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚାଳନା କରିବା ପରେ ପାଲଟା ଜବାବରେ ଦୀପକର ବାମ ଗୋଡ଼ରେ ପୋଲିସ ମାରିଛି ଗୁଳି। ପୋଲିସ ହାତରୁ ଖସି ଯିବା ପାଇଁ ମୁହାଁମୁହିଁ ହୋଇଥିଲେ ଅପରାଧୀ ଦୀପଙ୍କରଙ୍କ ସହ ପୋଲିସ, ଯାହାପରେ ପୋଲିସ ଉପରେ ଅପରାଧୀ ଗୁଳି ଚାଳନା କରିବା ପରେ ପୋଲିସ କରିଥିଲା ଏନକାଉଣ୍ଟର, ଯେଉଁଥିରେ ଅପରାଧୀ ଦୀପଙ୍କରଙ୍କ ଗୋଡ଼ରେ ବାଜିଛି ଏବେ ଗୁଳି। ଗୁରୁତର ଅବସ୍ଥାରେ ଏବେ ବୁର୍ଲାକୁ କରାଯାଇଛି ସ୍ଥାନାନ୍ତର। ପୋଲିସ ଅପରାଧୀ ଦୀପଙ୍କ ଠାରୁ ଗୋଟିଏ ଦେଶୀ ପିସ୍ତଲ ସହ 5ଟି ଖୋକା ଓ 2ଟି ଗୁଳି ସହ ନମ୍ବର ପ୍ଲେଟ୍ ବିହୀନ ଗୋଟିଏ ସ୍କୁଟିକୁ ମଧ୍ୟ ଜବତ କରିଛି। ପୋଲିସ ଉପରକୁ ଦୀପକ 3 ରାଉଣ୍ଡ ଫାୟାରିଂ କରିବା ପରେ ପୋଲିସ 2 ରାଉଣ୍ଡ ଫାୟାରିଂ କରିଥିଲା, ଯାହାପରେ ଅପରାଧୀଙ୍କ ଗୋଡ଼ରେ ବାଜିଥିଲା ଗୁଳି। ଆଉ ଆହତ ଅପରାଧୀଙ୍କୁ ଏବେ ଭୀମସାର ମେଡିକାଲରେ କରାଯାଇଛି ଭର୍ତ୍ତି। ତେବେ ଦୁର୍ଦ୍ଦାନ୍ତ ଅପରାଧୀ ଦୀପକ ମଣ୍ଡଳଙ୍କ ନାଁରେ ପୂର୍ବରୁ 21ରୁ ଅଧିକ ମାମଲା ରୁଜୁ ହୋଇଛି, ଯେଉଁଥିରେ ଲୁଟ୍, ଡକାୟତି ଭଳି ସଙ୍ଗୀନ ମାମଲା ରହିଛି। ତେବେ ପୋଲିସ ସହ ମୁହାଁମୁହିଁ ହେବା ପରେ ରେଙ୍ଗୋଲିରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରିଛି ରେଙ୍ଗାଲି ପୋଲିସ।
ଆଜି ଉପରବେଳା ଦୀପକ ମଣ୍ଡଳ ଜଣେ ଆମର ହାର୍ଡକୋର କ୍ରିମିନାଲ, ସେ ଅଇଁଠାପାଲି ଥାନା ଅନ୍ତର୍ଗତ ଦେହୁରୀପାଲି ତାର ଘର। ସେ ଗୋଟେ ପିସ୍ତଲ ଧରି ତାଙ୍କର ଗୋଟେ ଆକ୍ଟିଭା ସ୍କୁଟିରେ ସେ ବୁଲଉଥିଲା ରେଙ୍ଗାଳି ଏରିଆରେ। ଏ ଖବର ପାଇଲେ ଆଇଆଇସି ରେଙ୍ଗାଳି ପିଏସ୍। ତେଣୁକରି ସେ ଗୋଟେ ଟିମ୍ ଫର୍ମେସନ୍ କରିଥିଲେ। ସେ ଟିମ୍ ନେଇ ତାଙ୍କୁ ଯେତେବେଳେ ଆପ୍ରିହେଣ୍ଡ କରିବା ପାଇଁ ଗଲେ ଏବଂ ତାକୁ ସେମାନେ ରାମପାଲା ଆଉ ମଙ୍ଗଳପୁର ଯେଉଁ ରୋଡ଼ ଅଛି, ଫରେଷ୍ଟ ରୋଡ଼ ଅଛି, ସେଠି ମୁହାଁମୁହିଁ ହେଇଥିଲେ ପୋଲିସ ଆଉ ସେ ଦୀପକ ମଣ୍ଡଳଙ୍କ ସହିତ। ଏବଂ ପୋଲିସ ଯେତେବେଳେ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲେ, ସେ ପୋଲିସ ଉପରକୁ ପ୍ରଥମେ ଫାୟାରିଂ ଷ୍ଟାର୍ଟ କରିଥିଲା ତାଙ୍କର ପିସ୍ତଲରୁ ଏବଂ ପୋଲିସ ପୁଣି ତାଙ୍କୁ ମନା କରିଥିଲା, ତମେ କାହିଁ ଫାୟାରିଂ କରନ୍ତୁ ନାହିଁ, ପୁଣି ସରେଣ୍ଡର କରନ୍ତୁ ବୋଲି। ସେ କିନ୍ତୁ ସରେଣ୍ଡର ନ କରି ପୁଣି ଆଉ ଗୋଟେ ରାଉଣ୍ଡ ଫାୟାରିଂ କଲେ ପୋଲିସ ଉପରକୁ।
ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।